ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ 2 ଦିନ ପାଇଁ ବନ୍ଦ ରହିଛି। ଜଣେ ଆନ୍ଦୋଳନକାରୀଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଆନ୍ଦୋଳନକୁ 2 ଦିନ ପାଇଁ ବନ୍ଦ ରଖାଯାଇଛି। କୁହାଯାଉଛି କି ହରିୟାଣାର ଖନୌରୀ ସୀମାରେ ଆନ୍ଦୋଳନ ଚଳାଇଥିବା ବେଳେ ପୋଲିସ ଆକ୍ରମଣର ଶିକାର ହୋଇଥିଲେ ମୃତ ଚାଷୀ ଶୁଭକରଣ ସିଂ। ସର୍ବଭାରତୀ କିଷାନ ସଂଗଠନ କହିଛି ଯେ ପୋଲିସ କାର୍ଯ୍ୟାନୁଷ୍ଠାନ ବେଳେ ଶୁଭକରଣଙ୍କ ମୃତ୍ୟୁ ହୋଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସରକାର ଦେଇଥିବା ପ୍ରସ୍ତାବକୁ ଚାଷୀ ସଂଗଠନ ଖାରଜ କରିବା ପରେ ଦିଲ୍ଲୀ ଚଲୋ ଅଭିଯାନକୁ ଜୋରଦାର କରିଥିଲେ। ଦିଲ୍ଲୀକୁ ଲାଗି ରହିଥିବା ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶ ସୀମାରେ ବିପଜ୍ଜନକ ବ୍ୟାରିକେଡ୍ ବ୍ୟବସ୍ଥା କରି ଚାଷୀଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ। ପଞ୍ଜାବ ହରିୟାଣା ସୀମାରେ ହଜାର ହଜାର ଚାଷୀ ଦିଲ୍ଲୀ ଅଭିମୁଖେ ବାହାରିଥିବା ବେଳେ ପୋଲିସ ସେମାନଙ୍କ ଉପରେ କରିଥିଲା ଲୁହା ବୁହା ବାଷ୍ପ ପ୍ରୟୋଗ। ପଞ୍ଜାବ ହରିୟାଣା ଶମ୍ଭୁ ସୀମାରେ ଚାଷୀମାନେ ଜେସିବି, ଟ୍ରାକ୍ଟର ଭଳି ହେଭି ମେସିନ୍ ଧରି ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କ ଉପରେ ଟିୟର ଗ୍ୟାସ୍ ମାଡ଼ କରିଥିଲା। କିଛି ଚାଷୀଙ୍କୁ ମଧ୍ୟ ସୁରକ୍ଷାକର୍ମୀ ଲାଠି ମାଡ଼ କରିଥିବା ଅଭିଯୋଗ ହୋଇଛି। ଚାଷୀଙ୍କ କହିବା କଥା, ସେମାନେ ଦିଲ୍ଲୀ ଯାଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ, ସେମାନଙ୍କ ଦାବି ପୂରଣ ପାଇଁ ସରକାରଙ୍କୁ ନିବେଦନ କରିବେ, କିନ୍ତୁ ସେମାନଙ୍କୁ ଦିଲ୍ଲୀ ଯିବାକୁ ଅନୁମତି ଦିଆଯାଉ ନାହିଁ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ସମ୍ବିଧାନ ଭାରତର ନାଗରିକଙ୍କୁ ଅନୁମତି ଦେଇଥିବା ବେଳେ ସେଥିରୁ ଚାଷୀଙ୍କୁ ବଞ୍ଚିତ କରିବାକୁ ସରକାର କିଏ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଆଲୋଚନା ପରେ ସରକାର ଦେଇଥିବା ପ୍ରସ୍ତାବକୁ ଚାଷୀ ସଂଗଠନ ଖାରଜ କରିଦେଇଥିଲେ। ଆଉ 6 ମାସ ପାଇଁ ସମସ୍ତ ପ୍ରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଧରି ଦିଲ୍ଲୀ ଅଭିମୁଖେ ବାହାରିଥିଲେ। ତେବେ ଏହାରି ଭିତରେ ଜଣେ ଆନ୍ଦୋଳନରତ ଚାଷୀଙ୍କ ମୃତ୍ୟୁ ହୋଇଛି। ପ୍ରତିଟି ଜୀବନ ମୂଲ୍ୟବାନ, ମଣିଷ ହେଉ କି କୁକୁର, ବିପଦରେ ଥିଲେ ସୁରକ୍ଷା ପାଇଁ ସମସ୍ତେ ହାତ ମିଳାଇବା ଦରକାର। ବୋଲିଭିଆରୁ ସାମ୍ନାକୁ ଆସିଛି ଏମିତି ଏକ ସୁନ୍ଦର ଦୃଶ୍ୟ। ଓର୍କୋଜା ହୁରିଆ ନଦୀରେ ଫସିଯାଇଥିବା ଏକ କୁକୁରକୁ ରକ୍ଷା କରିଛନ୍ତି କିଛି କର୍ମଚାରୀ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନଦୀରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ କୁକୁରଟି ମଝି ନଦୀ ଭିତରେ ଫସି ଯାଇଥିଲା। ସେଠାରେ ବାହାରିବାର ଅନ୍ୟ କୌଣସି ଉପାୟ ନ ପାଇ ସେଠାରେ ସାହାଯ୍ୟ ପାଇଁ ଭୁକିବା ଆରମ୍ଭ କଲା। ଦୀର୍ଘ ସମୟ ପରେ ସେଠାରେ କନଷ୍ଟ୍ରକ୍ସନ କାମ କରୁଥିବା କିଛି କର୍ମଚାରୀଙ୍କ ନଜରକୁ ଏହା ଆସିଥିଲା। ତେବେ ତୁରନ୍ତ ନିଜ ପାଖରେ ଥିବା ସରଞ୍ଜାମ ଧରି ନଦୀ କୂଳରେ ପହଞ୍ଚିଥିଲେ ସମସ୍ତେ। ଏକଜୁଟ ହୋଇ କୁକୁର ଉଦ୍ଧାର କରିବାରେ ଲାଗିପଡ଼ିଲେ। ସମସ୍ତଙ୍କ ମିଳିତ ପ୍ରୟାସ ସଫଳ ହେଲା। କୁକୁର ଉଦ୍ଧାର ହୋଇ କୂଳକୁ ଫେରିଲା। ବର୍ତ୍ତମାନ ବୋଲିଭିଆରେ ଅର୍କୋଜା ହୁରିଆ ନଦୀ ସମେତ ଅନେକ ନଦୀରେ ଆସିଛି ଭୟଙ୍କର ବନ୍ୟା। ଫଳରେ ସେଠାରେ ଜନଜୀବନ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ଭୂସ୍ଖଳନ ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ଲୋକେ ଜୀବନ ରକ୍ଷା କରିବାକୁ ରିଲିଫ ସେଣ୍ଟରରେ ଆଶ୍ରୟ ନେଇଛନ୍ତି। ଏଭଳି ସମୟରେ କନଷ୍ଟ୍ରକ୍ସନ କର୍ମଚାରୀଙ୍କ ଦ୍ୱାରା କୁକୁରକୁ ରକ୍ଷା କରିବାର ପ୍ରୟାସ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା। ଉତ୍ତରପ୍ରଦେଶରେ ଇଣ୍ଡିଆ ମେଣ୍ଟର ଡିଲ୍ ଫାଇନାଲ। ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ପ୍ରାୟ ଫାଇନାଲ ହୋଇଯାଇଥିବା ବେଳେ ବର୍ତ୍ତମାନ କେବଳ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମୋଦନକୁ ଅପେକ୍ଷା ରହିଛି। ଉତ୍ତରପ୍ରଦେଶର 80 ଲୋକସଭା ଆସନ ମଧ୍ୟରୁ ସମାଜବାଦୀ ପାର୍ଟି କଂଗ୍ରେସକୁ 17ଟି ଆସନ ଛାଡ଼ିବ। କଂଗ୍ରେସ 19ଟି ଆସନ ଚାହୁଁଥିବା ବେଳେ 17ଟିରେ ସନ୍ତୁଷ୍ଟ ହୋଇଥିବା ଜଣାପଡ଼ିଛି ଏବଂ 62ଟି ଆସନରେ ପ୍ରାର୍ଥୀ ଦେବ ସମାଜବାଦୀ ପାର୍ଟି। ଉତ୍ତରପ୍ରଦେଶରେ ଇଣ୍ଡିଆ ମେଣ୍ଟର ଅନ୍ୟତମ ସହଯୋଗୀ ଚନ୍ଦ୍ରଶେଖର ଆଜାଦଙ୍କ ଆଜାଦ ସମାଜ ପାର୍ଟିକୁ ବାକି ଗୋଟିଏ ଆସନରେ ଲଢ଼ିବ। ମେଣ୍ଟ ସ୍ୱାର୍ଥକୁ ନଜରରେ ରଖି ଦୁଇ ଦଳ ଏହି ବୁଝାମଣାରେ ଉପନୀତ ହୋଇଥିବା ବେଳେ କିଛି ଆସନରେ କିଛିଟା ପରିବର୍ତ୍ତନ କରିଛନ୍ତି। ସୀତାପୁର ଓ ହାଥରସ ଆସନରେ ଦୁଇ ପାଞ୍ଚଟି ଅଦଳ ବଦଳ କରିପାରନ୍ତି। ବାରାଣସୀରେ ପ୍ରାର୍ଥୀ ଦେବନି ସମାଜବାଦୀ ପାର୍ଟି। ସେଠାରେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ପ୍ରାର୍ଥୀ ଦେବ କଂଗ୍ରେସ ଏବଂ ଶ୍ରାବସ୍ତି ଆସନ ବଦଳରେ ସମାଜବାଦୀ ପାର୍ଟି ବୁଲନ୍ଦସହର କିମ୍ବା ମଥୁରା ଆସନ ପାଇପାରେ। ମୋରାଦାବାଦରେ 2019ରେ ଏସ୍ପି ପ୍ରାର୍ଥୀ ବିଜୟୀ ହୋଇଥିବାରୁ ଏଥର ସେଠି ପ୍ରାର୍ଥୀ ଦେବନି କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଉତ୍ତରପ୍ରଦେଶରେ ପ୍ରବେଶ କରିଥିବା ବେଳେ ଗତ ସପ୍ତାହରେ ଏସ୍ପି ମୁଖ୍ୟ ଅଖିଳେଶ ସିଂ ଯାଦବଙ୍କ ହାବଭାବରୁ ଲାଗୁଥିଲା ହୁଏତ ଏଠି କଂଗ୍ରେସ ଓ ଏସ୍ପି ମଧ୍ୟରେ ବୁଝାମଣା ହୋଇ ନପାରେ। କଂଗ୍ରେସକୁ 15ଟି ଆସନ ଅଫର କରିଥିଲେ ଅଖିଳେଶ। ଯେତେଦୂର ଆଶା, ଗୁରୁବାର ଅପରାହ୍ନରେ ଦୁଇ ଦଳ ଏନେଇ ଔପଚାରିକ ଘୋଷଣା କରିପାରନ୍ତି। ସାମରିକ ବିଭାଗରେ ନର୍ସ ଥିବା ଜଣେ ମହିଳାଙ୍କୁ ଚାକିରିରୁ ଛଟେଇ କରିବା ଏବେ ସରକାରଙ୍କ ପାଇଁ ମହଙ୍ଗା ପଡ଼ିଛି। ଚାକିରିରୁ ବହିଷ୍କାର ହୋଇଥିବା ମହିଳା ନର୍ସ ସେଲିନା ଜନ୍ଙ୍କୁ 60 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ କାରଣ ପାଇଁ ନର୍ସ ସେଲିନାଙ୍କୁ ଚାକିରିରୁ ବହିଷ୍କାର କରିବା କଥା, 1988ରେ ସେଲିନା ବିବାହ କରିବା କାରଣରୁ ତାଙ୍କୁ ଚାକିରିରୁ ବହିଷ୍କାର କରି ଦିଆଯାଇଥିଲା। ସେତେବେଳେ ସେ ଲେଫ୍ଟନାଣ୍ଟ ପଦରେ ଥିଲେ। ଏବେ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କେବଳ 60 ଲକ୍ଷ ଟଙ୍କା କ୍ଷତିପୂରଣ ନିର୍ଦ୍ଦେଶ ଦେଇନାହାନ୍ତି, ବରଂ ସାମରିକ ବିଭାଗରେ ଥିବା ଏଭଳି ବ୍ୟବସ୍ଥାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। 1988ରେ ଚାକିରିରୁ ବହିଷ୍କାର ପରେ 2012ରେ ଆର୍ମଡ ଫୋର୍ସେସ୍ ଟ୍ରିବ୍ୟୁନାଲରେ ଅଭିଯୋଗ କରିଥିଲେ ସେଲିନା।
ସେତେବେଳେ ତାଙ୍କ ସପକ୍ଷରେ ରାୟ ଆସିଥିଲା। ତୁରନ୍ତ ତାଙ୍କୁ ପୁନଃ ନିଯୁକ୍ତି ଦେବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଟ୍ରିବ୍ୟୁନାଲଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ କେନ୍ଦ୍ର ସରକାର। ଆଉ ପାଦେ ଆଗେଇଲା ଗଗନାୟନ ମିଶନ। ହ୍ୟୁମାନ ରେଟିଂ ପରୀକ୍ଷଣ ସଫଳ। କ୍ରାୟୋଜେନିକ୍ ଇଞ୍ଜିନ୍ CE20ର ସଫଳ ପରୀକ୍ଷଣ। LMV3 ପାଇଁ ପ୍ରସ୍ତୁତ ହୋଇଛି CE20 ଏବଂ କ୍ରାୟୋଜେନିକ୍ ଇଞ୍ଜିନ୍ CE20ର ସପ୍ତମ ପରୀକ୍ଷଣ ସଫଳ ହୋଇଛି। ଇସ୍ରୋର ପ୍ରପଲସନ କମ୍ପ୍ଲେକ୍ସରେ କରାଯାଇଥିଲା ପରୀକ୍ଷଣ। 2025 ସୁଦ୍ଧା ମହାକାଶକୁ ମଣିଷ ପଠାଇବ ଭାରତ। ଅଭିଯାନ ସଫଳ ହେଲେ ଭାରତ ହେବ ଚତୁର୍ଥ ରାଷ୍ଟ୍ର। ରୁଷିଆ, ଆମେରିକା, ଚୀନ ପଠାଇଛନ୍ତି ମଣିଷ। 300 କିଲୋମିଟର ଉପରେ 3 ଦିନ ରହିବେ ତିନି ମହାକାଶଚାରୀ। ପ୍ରଥମ ଥର ପାଇଁ ମଣିଷ ପଠାଇବ ଭାରତ। ଫେବୃଆରୀ ଶେଷ ସପ୍ତାହରୁ ମାଡ଼ି ଆସିଲାଣି ଖରା। ରାଜ୍ୟରେ 35 ଡିଗ୍ରୀ ଟପିଲା 15ଟି ସହରର ତାପମାତ୍ରା। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ତାତି ସର୍ବାଧିକ 36.4 ଡିଗ୍ରୀ ଥିବାବେଳେ ଟିଟଲାଗଡ଼ ଏବଂ ଭବାନୀପାଟଣାରେ ତାପମାତ୍ରା ଥିଲା 36 ଡିଗ୍ରୀ। ସେହିଭଳି ଚାନ୍ଦବାଲି, ଭଦ୍ରକ, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ନୟାଗଡ଼, ବଲାଙ୍ଗୀର, ଢେଙ୍କାନାଳ, କଟକ, ଅନୁଗୁଳ, ମାଲକାନଗିରି ଏବଂ ତାଳଚେରରେ ତାତି 35 ଡିଗ୍ରୀ ଉପରେ ରହିଥିଲା। ତେବେ ରାଜ୍ୟରେ ତାତି ବଢୁଥିବାରୁ ଗ୍ରୀଷ୍ମ ପ୍ରବାହ ଆଶଙ୍କା କରି ସବୁ ଜିଲ୍ଲାପାଳଙ୍କୁ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖିଛନ୍ତି। ଜନସଚେତନତା, ଟ୍ୟାଙ୍କରରେ ଜଳ ଯୋଗାଣକୁ ଗୁରୁତ୍ୱ ଦେଇଛନ୍ତି। ସେହିପରି ପାଣି ପାଇପ୍ ଏବଂ ନଳକୂଅ ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେବଳ ସକାଳେ ଖୋଲିବ ସବୁ ଅଙ୍ଗନବାଡ଼ି। ସ୍କୁଲରେ ପିଲାଙ୍କୁ ଗ୍ରୀଷ୍ମ ପ୍ରବାହ ନେଇ ସଚେତନ କରାଯିବ। ଡାକ୍ତରଖାନାରେ ଔଷଧ, ସାଲାଇନ୍, ORS ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଆପଣ ବୋକା ବନୁନାହାନ୍ତି ତ? ଠକେଇର ଶିକାର ହେଉନାହାନ୍ତି ତ? ବ୍ରହ୍ମପୁରରୁ ସାମ୍ନାକୁ ଆସିଛି ଏମିତି କିଛି ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ବି ଚକିତ ହୋଇଯିବେ। ଭଲ କରି ଦେଖନ୍ତୁ ସ୍କ୍ରିନ୍ର ଦୁଇଟି ଦୃଶ୍ୟ। ଗୋଟିଏରେ କେମିତି ଚାରିଜଣ ଯୁବକ ଦିବ୍ୟାଙ୍ଗ ଭଳି ଚାଲୁଛନ୍ତି, ଆଉ ଅନ୍ୟଟିରେ ସମ୍ପୂର୍ଣ୍ଣ ଭଲ ଭାବରେ ଛିଡ଼ା ହୋଇଛନ୍ତି। ତେବେ ମୂକ, ବଧିର ଏବଂ ଭିନ୍ନକ୍ଷମ ବେଶରେ ଭିକ୍ଷାବୃତ୍ତି କରିବା ଯୁବକଙ୍କୁ ମହଙ୍ଗା ପଡ଼ିଛି। ଚାରିଜଣ ଯୁବକଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ କମାପଲ୍ଲୀ ଛକରେ ଦୁଇ ଜଣ ଯୁବକ ମୂକ, ବଧିର ତଥା ଭିନ୍ନକ୍ଷମ ଭାବରେ ଭିକ୍ଷାବୃତ୍ତି କରୁଥିବା ଦେଖିବାକୁ ପାଇଥିଲେ ବୈଦ୍ୟନାଥ ଥାନାର ପୋଲିସ ଅଧିକାରୀମାନେ। କିନ୍ତୁ ତାଙ୍କର ଭିକ୍ଷାବୃତ୍ତି ଶୈଳୀକୁ ନେଇ ପୋଲିସ ସନ୍ଦେହ ପ୍ରକାଶ କରିବା ପରେ ଉଭୟ ଯୁବକଙ୍କୁ ଅଟକାଇଥିଲା ପୋଲିସ। ଏହାପରେ ପୋଲିସ ପଚରାଉଚରା କରିବା ପରେ ଜଣାପଡ଼ିଥିଲା ଯେ ଉଭୟ ଯୁବକମାନେ ସମ୍ପୂର୍ଣ୍ଣ ଭଲ ଅଛନ୍ତି ଏବଂ ସେମାନେ ଭିନ୍ନକ୍ଷମ ନୁହନ୍ତି। ଏନେଇ ଅଧିକ ତଦନ୍ତ ପରେ ଜଣାପଡ଼ିଥିଲା ସେମାନଙ୍କ ଆଉ ଦୁଇ ଜଣ ସାଥୀ ସହରର ଟାଟା ବେଞ୍ଚ ଛକ ଅଞ୍ଚଳରେ ଏଭଳି ଭିନ୍ନକ୍ଷମ ବେଶରେ ଭିକ୍ଷାବୃତ୍ତି କରୁଛନ୍ତି। ଖବର ପାଇ ବୈଦ୍ୟନାଥପୁର ଥାନା ପୋଲିସ ଆଉ ଏକ ଟିମ୍ ପୁଣି ଆଉ ଦୁଇ ଜଣ ଯୁବକଙ୍କୁ କାବୁ କରିଥିଲା। ଏହି ଚାରି ଜଣ ଯୁବକ ହେଲେ ଉତ୍ତରପ୍ରଦେଶ ଅଞ୍ଚଳର ଅଜୟ କୁମାର, ଅନିଲ କୁମାର, ମିରୋ ଏବଂ ଯଶବନ୍ତ କୁମାର। ଯେହେତୁ ଭିନ୍ନକ୍ଷମ ବେଶରେ ଭିକ୍ଷାବୃତ୍ତି କରୁଥିଲେ, ତେଣୁ ପୋଲିସ ଏହି ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏମାନଙ୍କ ନାଁରେ କୌଣସି ଅପରାଧିକ ମାମଲା ରହିଥିଲା କି ନାହିଁ, ସେ ନେଇ ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତର ଖଣି ଅଞ୍ଚଳ ବ୍ରାହ୍ମଣୀପାଳ ବଜାର। ଏଠାରେ ଥିବା ଡିଜିଟାଲ ଡିସ୍ପେନ୍ସାରୀରେ ସକାଳୁ ସନ୍ଧ୍ୟା ଯାଏଁ ରୋଗୀଙ୍କର ଭିଡ଼ ଜମିଥାଏ। ପ୍ରଥମେ ଏଠାରେ ରୋଗୀଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ କରିବା ପରେ ସେ କେଉଁ ରୋଗରେ ପୀଡ଼ିତ ଅଛନ୍ତି ତାହା ନର୍ସ ବୁଝିଥାନ୍ତି। ଏଥିପାଇଁ କେଉଁ ଡାକ୍ତରଙ୍କ ପରାମର୍ଶ ଆବଶ୍ୟକ ତାହା ନର୍ସ ସ୍ଥିର କରିଥାନ୍ତି। ଅନଲାଇନରେ ଡାକ୍ତର ଆସିବା ପରେ ରୋଗୀଙ୍କ ସହ ସିଧାସଳଖ କଥା ହୋଇଥାନ୍ତି ଡାକ୍ତର। ରୋଗୀଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇ ଏଥିପାଇଁ କେଉଁ ଟେଷ୍ଟ ଆବଶ୍ୟକ ତାହା ଡାକ୍ତର ସ୍ଥିର କରିଥାନ୍ତି। ଟେଷ୍ଟ ସରିବା ପରେ ପୁନର୍ବାର ଡାକ୍ତରଙ୍କ ପରାମର୍ଶରେ ରୋଗୀଙ୍କୁ ମାଗଣାରେ ଔଷଧ ଦିଆଯାଏ। ଜିଲ୍ଲାରେ ପ୍ରଥମେ 2017 ମସିହାରେ ଡିଏମ୍ଏଫ୍ ସହାୟତାରେ 15ଟି ଡିଜିଟାଲ ଡିସ୍ପେନ୍ସରୀ କାର୍ଯ୍ୟକ୍ଷମ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 51ଟି ଡିଜିଟାଲ ଡିସ୍ପେନ୍ସରୀ ଖୋଲିବା ସହିତ 11ଟି ବ୍ଲକରେ ଏବେ ସମୁଦାୟ 66ଟି ଡିଜିଟାଲ ଡିସ୍ପେନ୍ସରୀ କାର୍ଯ୍ୟକ୍ଷମ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ବଡ଼ଦାଣ୍ଡରୁ ଉଚ୍ଛେଦ ଉଠା ଦୋକାନୀମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଥଇଥାନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ବ୍ୟବସାୟୀମାନେ। ପରିବାରବର୍ଗଙ୍କ ସହ ପ୍ଲାକାର୍ଡ ଧରି ଧାରଣା ଦେଇଛନ୍ତି। ଏପରିକି ଉଠା ଦୋକାନୀଙ୍କୁ ଭାଗ ଭାଗ କରି ବଡ଼ଦାଣ୍ଡ ବ୍ୟବସାୟୀଙ୍କୁ କ୍ଷତିପୂରଣ ଦିଆଯାଇଥିଲେ ସୁଦ୍ଧା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବସୁଥିବା ବ୍ୟବସାୟୀଙ୍କୁ କୌଣସି କ୍ଷତିପୂରଣ ମିଳିନଥିବା ଅଭିଯୋଗ କରିଛନ୍ତି ଏମାନେ। ତେଣୁ ଥଇଥାନ ନେଇ ଲିଖିତ ପ୍ରତିଶ୍ରୁତି ନଦେଲେ ଆସନ୍ତା 26 ତାରିଖରେ ପୁରୀ ବନ୍ଦ କରିବୁ ବୋଲି ଉଠା ଦୋକାନୀ ମହାସଂଘ ଡାକରା ଦେଇଛି। ରାଜ୍ୟ ସରକାର ଉଠା ଦୋକାନୀଙ୍କ ସୁରକ୍ଷା ଓ ଥଇଥାନ ଆଇନ କରିଛନ୍ତି। ବଳିତା, ସିନ୍ଦୁର, ଖେଳଣା, ମୂର୍ତ୍ତି ବିକି ପରିବାର ପ୍ରତିପୋଷଣ କରୁଥିବା କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ବଡ଼ଦାଣ୍ଡ ଓ ମନ୍ଦିର ଚାରିପାଖରୁ ହଟାଇ ଦେଇ ପ୍ରଶାସନ ଅତ୍ୟାଚାର କରିଥିବା ଅଭିଯୋଗ ହୋଇଛି। ଯଦି ପ୍ରଶାସନ ନ ଶୁଣେ, ତେବେ 26ରେ ପୁରୀ ବନ୍ଦ ଏବଂ ଆବଶ୍ୟକ ପଡ଼ିଲେ 27 ତାରିଖରେ ବଡ଼ଦାଣ୍ଡରେ ସମସ୍ତ ବ୍ୟବସାୟୀ ବସି ରହିବେ ବୋଲି କହିଛି ବ୍ୟବସାୟୀ ସଂଘ। ଛାତ୍ରଛାତ୍ରୀ ଓ ଶିକ୍ଷକ ପାଇଲେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ବୌଦ୍ଧ ଜିଲ୍ଲାରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବୌଦ୍ଧ ସହରର କଚେରୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଣ୍ଟାମାଳ ବିଧାୟକ ମହୀଧର ରଣା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ସ୍କୁଲ କଲେଜର ମେଧାବୀ ଛାତ୍ରଛାତ୍ରୀ ଓ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିବା ପାଇଁ ଶିକ୍ଷକଙ୍କୁ ପୁରସ୍କୃତ କରାଯାଇଛି। ଜିଲ୍ଲାର ମୋଟ 9 ଜଣ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀର ପ୍ରତ୍ୟେକ ବିଭାଗରୁ 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି 482 ଜଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦିଆଯାଇଥିବା ବେଳେ 3ଟି ବିଦ୍ୟାଳୟ ପରିଚାଳନା କମିଟି ପୁରସ୍କାର, 3ଟି ଆଲୁମିନି ପୁରସ୍କାର, 4ଟି ପ୍ରଧାନ ଶିକ୍ଷକ ପୁରସ୍କାର, ଶିକ୍ଷକ ପୁରସ୍କାର, 2ଟି ପଞ୍ଚାୟତକୁ ପୁରସ୍କାର ଦିଆଯାଇଛି। ମୋଟ ଜିଲ୍ଲାରେ 512 ଜଣ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। କୋରେଇ ବ୍ଲକ ବିଡିଓ ଅଶୋକ କୁମାର ମାଝୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଅଶୋକ କୁମାର ବଳ ଯୋଗଦେଇ ସଭାରେ ଓଡ଼ିଶା ସରକାର କରିଥିବା ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପଞ୍ଚାୟତରେ ରାସନ ପାଇଥିବା ହିତାଧିକାରୀ, ମଧୁବାବୁ ପେନ୍ସନ ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀ ଓ ସମସ୍ତ ରାଜ୍ୟ ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ଜନସାଧାରଣଙ୍କୁ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ କୋରେଇ ବିଡିଓ ଅଶୋକ କୁମାର ମାଝୀ, ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳାଇ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ଦାସଙ୍କ ସମେତ ପ୍ରଶାସନିକ ଅଧିକାରୀ ଏବଂ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ଦାବି ପୂରଣ ହୋଇଛି। ଏବେ କେନ୍ଦୁଝରରୁ ସିଧାସଳଖ ନୂଆଦିଲ୍ଲୀକୁ ଗଡ଼ିବ ଏକ୍ସପ୍ରେସ୍ ଟ୍ରେନ୍। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ ନୂଆଦିଲ୍ଲୀରେ ରେଳମନ୍ତ୍ରୀଙ୍କୁ ଭେଟି ଲୋକଙ୍କର ଏହି ଦାବି ସମ୍ପର୍କରେ ଅବଗତ କରିଥିଲେ। ଆସନ୍ତା ମାର୍ଚ୍ଚ 5 ତାରିଖ ସୁଦ୍ଧା କେନ୍ଦୁଝରଗଡ଼ ଷ୍ଟେସନରୁ ନୂଆଦିଲ୍ଲୀକୁ ପ୍ରଥମ ଟ୍ରେନ୍ ଗଡ଼ିବ ବୋଲି କହିଛନ୍ତି ବିଧାୟକ ମୋହନ ଚରଣ ମାଝୀ। ଏବେ କେନ୍ଦୁଝରଗଡ଼ ଷ୍ଟେସନରୁ ସିଧାସଳଖ ନୂଆଦିଲ୍ଲୀ ଟ୍ରେନ୍ ଚାଲିଲେ ସେମାନଙ୍କୁ ଏହି ସମସ୍ୟାରୁ ମୁକ୍ତି ମିଳିବ। କୋରାପୁଟ ଜିଲ୍ଲା ଦାମନଯୋଡ଼ି ମରିଚମାଳ ଗାଁରେ ସଫଳ ହୋଇପାରିଲାନି ପୋଲିସ ସଭା। ନାଲକୋ ଦ୍ୱାରା ପ୍ରସ୍ତାବିତ କନଭେୟର କରିଡର ନିର୍ମାଣ ପାଇଁ ଗାଁ ଜମି ଆବଶ୍ୟକ ଥିବା ଯୋଗୁଁ ରାଜ୍ୟ ସରକାରଙ୍କ ଇଡ୍କୋ ସଂସ୍ଥା ମାଧ୍ୟମରେ ଜମି ଅଧିଗ୍ରହଣ କରିବା ପାଇଁ ପଲ୍ଲୀ ସଭା ପ୍ରସ୍ତାବ ଦିଆଯାଇଥିଲା। ପଲ୍ଲୀ ସଭା ମାଧ୍ୟମରେ ଜମି ମାଲିକମାନେ ସେମାନଙ୍କର ମତ ରଖିବା ସହିତ ଜିଲ୍ଲା ପ୍ରଶାସନ, ନାଲକୋ ଏବଂ ଇଡ୍କୋ କର୍ତ୍ତୃପକ୍ଷ ଉପସ୍ଥିତ ଜମି ଅଧିଗ୍ରହଣ କରିବେ ବୋଲି କାର୍ଯ୍ୟକ୍ରମ ରହିଥିଲା। ପଲ୍ଲୀ ସଭାରେ ଅଞ୍ଚଳବାସୀଙ୍କ ସମେତ ଜନପ୍ରତିନିଧି ଉପସ୍ଥିତ ରହିଥିବା ବେଳେ ନାଲକୋ, ଇଡ୍କୋ କିମ୍ବା ଜିଲ୍ଲା ପ୍ରଶାସନଙ୍କ ତରଫରୁ କୌଣସି ଉଚ୍ଚପଦସ୍ଥ ଅଧିକାରୀ ଆସିନଥିଲେ। ଶାନ୍ତି ଶୃଙ୍ଖଳା ସହକାରେ ପଲ୍ଲୀ ସଭା କରି ଜମି ହସ୍ତାନ୍ତର କରିବା ପାଇଁ ପ୍ରସ୍ତାବ ଦେଇ ସଭାରେ ଅନୁପସ୍ଥିତି ରହିବାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। ପଟାଙ୍ଗୀରୁ ନାଲକୋ 18 କିଲୋମିଟର ବେଲ୍ଟ ମାଧ୍ୟମରେ ନାଲକୋକୁ କଞ୍ଚାମାଲ ଆସିବ। ଏଥିରେ 7 ଖଣ୍ଡ ଗାଁର ଜମି ଯିବ। ତେବେ ନାଲକୋକୁ କଞ୍ଚାମାଲ ଆସୁ, କିନ୍ତୁ ଜମିର ଉଚିତ ମୂଲ୍ୟ ମିଳୁ ବୋଲି ଅଞ୍ଚଳବାସୀ କହିଛନ୍ତି। ପୁରୀ ପୌର ସଂସ୍ଥାକୁ ଶବବାହକ ପାଇଁ ଜଣେ ଦାତା ଦାନ କଲେ ସ୍ୱର୍ଗରଥ। ତେବେ ସ୍ୱର୍ଗତ ତିଲୋତ୍ତମା ନନ୍ଦଙ୍କ ସ୍ମୃତିରେ ପୁତ୍ର ଅବସରପ୍ରାପ୍ତ ଆଇଏଏସ୍ ଡକ୍ଟର ସନ୍ଦୀପ କୁମାର ନନ୍ଦ ଏବଂ ତାଙ୍କ ଝିଅ ନୀଳିମା କର, ଇଲିମା କର ଓ ଡକ୍ଟର ସିଲିମା ନନ୍ଦ ମିଳିତ ଭାବରେ ଏକ ସ୍ୱର୍ଗରଥ ସ୍ୱର୍ଗଦ୍ୱାର ଟ୍ରଷ୍ଟକୁ ଦାନ କରିଛନ୍ତି। ରାଜ୍ୟ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ପୁରୀ ଜିଲ୍ଲାପାଳ ବିଜୟ ଦାସ, ରାଜ୍ୟସଭା ସଦସ୍ୟ ସୁଭାଷ ଖୁଣ୍ଟିଆଙ୍କ ଉପସ୍ଥିତିରେ ସମଗ୍ର ପୁରୀବାସୀଙ୍କ ସେବା ଉଦ୍ଦେଶ୍ୟରେ ଏହା ହସ୍ତାନ୍ତର କରାଯାଇଛି। ସ୍ୱର୍ଗଦ୍ୱାର ସେବା ପାଇଁ ଏହି ସ୍ୱର୍ଗରଥ ବେଶ୍ ଉପାଦେୟ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ପ୍ରତିବର୍ଷ ଭୌମ ଏକାଦଶୀରୁ ଏଠାରେ ଆରମ୍ଭ ହୁଏ ଭଦ୍ରକର ଦେବରକୁଣ୍ଡ ମେଳା। 15 ଦିନ ଧରି ଚାଲେ ଏହି ମେଳା। ଏଥିପାଇଁ ସମସ୍ତ ଅଞ୍ଚଳ ଉତ୍ସବ ମୁଖର ହୋଇଉଠେ। ଏ ଉପଲକ୍ଷେ ପବିତ୍ର କୁଣ୍ଡରେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି କୁଣ୍ଡରେ ବୁଡ଼ ପକାନ୍ତି। ସାଳନ୍ଦୀ ନଦୀ ଗର୍ଭରେ ଦୁଇଟି କୁଣ୍ଡ ରହିଛି। ସୀତା ସ୍ନାନ କରିଥିବା ସ୍ଥାନ ସୀତାକୁଣ୍ଡ ଓ ଲକ୍ଷ୍ମଣ ସ୍ନାନ କରିଥିବା ସ୍ଥାନ ଦେବରକୁଣ୍ଡ। ଏହି କୁଣ୍ଡରେ ବିବାହ ସମୟରେ ସମସ୍ତ ବ୍ୟବହୃତ ଜିନିଷ ନଦୀ ଜଳରେ ଭସାଇ ଦେଲେ ବୈବାହିକ ଜୀବନ ଖୁସି ଭରିଯାଏ ବୋଲି କୁହନ୍ତି ସ୍ଥାନୀୟ ଲୋକେ। ଏଠାରେ ଏକ ରାମ ମନ୍ଦିର ଅଛି, ଯେଉଁଠି ପ୍ରଭୁ ଶ୍ରୀରାମ, ମାତା ସୀତା ଓ ଲକ୍ଷ୍ମଣ ପୂଜା ପାଆନ୍ତି। ଭଦ୍ରକ ଜିଲ୍ଲା କାଉପୁରରେ ଏହା ଦେବରକୁଣ୍ଡ ନାଁରେ ପ୍ରସିଦ୍ଧି ଲାଭ କରିଛି। ଘରକରଣା ଜିନିଷଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ମନୋରଞ୍ଜନର ସମସ୍ତ ସୁବିଧା ଏଠାରେ ମିଳେ। ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ ଏଠାରେ ମିଳେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଙ୍ଗୋମୁଣ୍ଡା ଗାଁରେ ପାଳିତ ହୋଇଛି ନିଆରା ଆଦିବାସୀ ପର୍ବ ଭୀମା ଦେବତା ଏବଂ କନ୍ଧୁଣୀ ଦେବୀଙ୍କ ବାହାଘର।
ଦୀର୍ଘ 150 ବର୍ଷର ପରମ୍ପରା। ଗତ 3 ମାସ ତଳେ ଏହି ପର୍ବ ଆରମ୍ଭ ହୋଇଥିବା ବେଳେ 3 ମାସ ଧରି ପ୍ରତିଦିନ ଗାଁ ଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ବୁଧବାର ସମାପନ ହୋଇଛି ଦେବାଦେବୀଙ୍କ ବିବାହ ଉତ୍ସବ। ଭୀମା ଦେବତାଙ୍କୁ ପ୍ରତିଦିନ ପୂଜାର୍ଚ୍ଚନା କରିବା ସହ ଭୀମା ଦେବତାଙ୍କ ଜନ୍ମରୁ ବିବାହ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ବିଧି ଅନୁଯାୟୀ ସମସ୍ତ ପ୍ରକାର କାର୍ଯ୍ୟ କରିଥିଲେ। ଏହାପରେ ଶେଷ ଦିନ ବିବାହ ଉତ୍ସବ ପାଳନ ହୋଇଥିଲା। ଭୀମା ଖୁନୁଟକୁ ଗାଁର ଏକ ପୋଖରୀରେ ଲୁଚା ଯାଇଥିବା ବେଳେ ତାକୁ ଖୋଜି ବାହାର କରିଥିଲେ ଭୀମା ଦେବତା। ଏହାପରେ ଆରମ୍ଭ ହୋଇଥିଲା ବିବାହ ଉତ୍ସବ। ଯାତ୍ରା ପଡ଼ିଆରେ ଭୀମା ଓ କନ୍ଧୁଣୀ ଦେବୀଙ୍କୁ ଅଣାଯାଇ ରୀତିନୀତି ଅନୁଯାୟୀ ବିବାହ କରାଯାଇଥିଲା। ଏହି ସମୟରେ କନ୍ୟାପକ୍ଷ ବରପକ୍ଷ ପାଇଁ ଜୁଗାର ଆଣିଥିଲେ, ଯାହାକୁ ଦେଖିବାକୁ ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥିଲା।
ଭଙ୍ଗାଯାଇ ସେଠାରେ ତିଆରି କରାଯିବ ଏକ ବିଶ୍ୱସ୍ତରୀୟ କ୍ରିକେଟ ଷ୍ଟାଡିୟମ। ବିସିସିଆଇ, ଓସିଏ ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆସନ୍ତା ମାସରୁ ଏହା ଆରମ୍ଭ ହେବ। 3 ବର୍ଷ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ପ୍ରାୟ 700 କୋଟି ଟଙ୍କା ଖର୍ଚ୍ଚ ହେବ। ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ବାରବାଟୀର ଭିତ୍ତିପତ୍ର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଓସିଏ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ। ଷ୍ଟାଡିୟମର ଦର୍ଶକ ସଂଖ୍ୟା 42,000ରୁ 60,000କୁ ବୃଦ୍ଧି କରାଯିବ ଏବଂ ବିଦେଶୀ ଷ୍ଟାଡିୟମ ଭଳି ସାଧାରଣ ଗ୍ୟାଲେରୀ ବଦଳରେ ବକେଟ୍ ସିଟ୍ର ବ୍ୟବସ୍ଥା କରାଯିବ। ଉତ୍ତରପ୍ରଦେଶରେ ଇଣ୍ଡିଆ ମେଣ୍ଟର ଡିଲ୍ ଫାଇନାଲ। ସମାଜବାଦୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। କେବଳ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମୋଦନକୁ ଅପେକ୍ଷା। ଉତ୍ତରପ୍ରଦେଶର 80 ଲୋକସଭା ଆସନ ମଧ୍ୟରୁ କଂଗ୍ରେସକୁ 17ଟି ଆସନ ଛାଡ଼ିବ ସମାଜବାଦୀ ପାର୍ଟି। କଂଗ୍ରେସ 19ଟି ଆସନ ଚାହୁଁଥିବା ବେଳେ 17ଟିରେ ସନ୍ତୁଷ୍ଟ ହୋଇଥିବା ଜଣାପଡ଼ିଛି। 62 ଆସନରେ ପ୍ରାର୍ଥୀ ଦେବ ସମାଜବାଦୀ ପାର୍ଟି। ଉତ୍ତରପ୍ରଦେଶରେ ଇଣ୍ଡିଆ ମେଣ୍ଟର ଅନ୍ୟତମ ସହଯୋଗୀ ଚନ୍ଦ୍ରଶେଖର ଆଜାଦଙ୍କ ଆଜାଦ ସମାଜ ପାର୍ଟିକୁ ବାକି ଗୋଟିଏ ଆସନ ଲଢ଼ିବ। ସାମରିକ ବିଭାଗରେ ନର୍ସ ଥିବା ଜଣେ ମହିଳାଙ୍କୁ ଚାକିରିରୁ ଛଟେଇ କରିବା ଏବେ ସରକାରଙ୍କ ପାଇଁ ମହଙ୍ଗା ପଡ଼ିଛି। ଚାକିରିରୁ ବହିଷ୍କାର ହୋଇଥିବା ମହିଳା ନର୍ସ ସେଲିନା ଜନ୍ଙ୍କୁ 60 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁ କାରଣ ପାଇଁ ନର୍ସ ସେଲିନାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। 1988ରେ ସେଲିନା ବିବାହ କରିବା କାରଣରୁ ତାଙ୍କୁ ଚାକିରିରୁ ବହିଷ୍କାର କରିଦିଆଯାଇଥିଲା। ସେତେବେଳେ ସେ ଲେଫ୍ଟନାଣ୍ଟ ପଦରେ ଥିଲେ। ଏବେ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କେବଳ 60 ଲକ୍ଷ ଟଙ୍କା କ୍ଷତିପୂରଣ ନିର୍ଦ୍ଦେଶ ଦେଇନାହାନ୍ତି, ବରଂ ସାମରିକ ବିଭାଗରେ ଥିବା ଏଭଳି ବ୍ୟବସ୍ଥାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ରେଡିଓ ଜଗତରେ ଏକ ଯୁଗର ଅବସାନ। ଆଉ ନାହାନ୍ତି ଅଲ୍ ଇଣ୍ଡିଆ ରେଡିଓର ସେହି ଲୋକପ୍ରିୟ କାର୍ଯ୍ୟକ୍ରମ ବିକାନା ଗୀତମାଲାର ଲୋକପ୍ରିୟ ଉପସ୍ଥାପକ ଅମିନ ସାୟାନୀ। ମଙ୍ଗଳବାର ରାତିରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ହୃଦଘାତର ଶିକାର ହେବା ପରେ ତୁରନ୍ତ ଅମିନ ସାୟାନୀଙ୍କୁ ମୁମ୍ବାଇସ୍ଥିତ ଏନ୍ଏଚ୍ ରିଲାଏନ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ମୃତ୍ୟୁ ହୋଇଯାଇଛି। 1921 ମସିହା ଡିସେମ୍ବର 21 ତାରିଖରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ଅମିନ ସାୟାନୀ। 1950 ଦଶକରୁ ଅଲ୍ ଇଣ୍ଡିଆ ରେଡିଓରେ ସେ ଉପସ୍ଥାପକ ଥିଲେ। 1952ରେ ଅଧଘଣ୍ଟିଆ ବିକାନା ଗୀତମାଲା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମରୁ ହିଁ ଏହାର ଉପସ୍ଥାପକ ଥିଲେ ଅମିନ ସାୟାନୀ। ପଦ୍ମ ଧରିଲେ ପ୍ରଦୀପ ପାଣିଗ୍ରାହୀ। ବିଜେପିରେ ମିଶିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଭୁବନେଶ୍ୱରରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ
ବିଦେଶିନୀଙ୍କୁ ଅସଦାଚରଣ କରି ଗିରଫ ହେଲେ ସେବାୟତ। ଲିଙ୍ଗରାଜ ମନ୍ଦିରର ଉତ୍ତର ଦ୍ୱାର ବାହାରେ ବିଦେଶିନୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ମନ୍ଦିରର ଐତିହ୍ୟ ବିଷୟରେ ବୁଝାଇବା ନାଁରେ ଅସଦାଚରଣ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ କୁନ୍ଦନ ମହାପାତ୍ର ଓରଫ କୁଣ୍ଡୁଙ୍କୁ ଗିରଫ କରିଛି ଲିଙ୍ଗରାଜ ପୋଲିସ। କୁଣ୍ଡୁ ଜଣେ ସେବାୟତ ବୋଲି ସୂଚନା ମିଳିଛି। ଅଭିଯୁକ୍ତ ବିରୋଧରେ ଆଇପିସି ଧାରା 354, 354 ଏରେ ବାନ୍ଧିଛି ଲିଙ୍ଗରାଜ ପୋଲିସ। ବ୍ରହ୍ମପୁର ତ୍ରିନାଥ ନଗର ସମ୍ପୂର୍ଣ୍ଣ କୁମାର ପାତ୍ରଙ୍କ 8 ବର୍ଷର ପୁଅ ଆଦର୍ଶ ପାତ୍ର। ଆଦର୍ଶ ଏବେ ନିଖୁଣ ନୃତ୍ୟ ପରିବେଷଣ କରି ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଛନ୍ତି, କାରଣ କଲର୍ସର ଡ୍ୟାନ୍ସ ଦିୱାନେ ନୃତ୍ୟ କାର୍ଯ୍ୟକ୍ରମରେ ନିଜର ନୃତ୍ୟ ପରିବେଷଣ କରିଛନ୍ତି। ତିନୋଟି ପର୍ଯ୍ୟାୟରେ 6ଟି ଅଡିସନ ଦେଇ ଡ୍ୟାନ୍ସ ଦିୱାନେରେ ସେ ପହଞ୍ଚିଛନ୍ତି। ବର୍ତ୍ତମାନ ଶୋର ଟପ୍ 18ରେ ଅଛନ୍ତି ଆଦର୍ଶ। ନିଜର ଯାଦୁଗରୀ ଏକ୍ସପ୍ରେସନ ସହ ହିପ୍ ହପ୍ ଡ୍ୟାନ୍ସ ଦ୍ୱାରା ଡ୍ୟାନ୍ସ ଦିୱାନେରେ ରହିଥିବା ଜୁରି ମେମ୍ବର ବଲିଉଡ ଅଭିନେତା ସୁନୀଲ ସେଟ୍ଟୀ ଏବଂ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ ମନୋରଞ୍ଜନ କରାଇଥିଲେ। ତେବେ ବ୍ରହ୍ମପୁରରୁ ମୁମ୍ବାଇ ପର୍ଯ୍ୟନ୍ତ ଯାତ୍ରା କିଭଳି ଥିଲା, ସେ ନେଇ ଆମେ ଆଲୋଚନା କରିଥିଲୁ। ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 29 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ତୃତୀୟ ଥର ପାଇଁ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି। ଖିଚିଂ ସ୍ଥିତ ମା କିଚକେଶ୍ୱରୀଙ୍କ ଦର୍ଶନ କରିବେ। କିଚକେଶ୍ୱରୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା ଫେବୃଆରୀ 29 ତାରିଖ ସକାଳ 10ଟା 10 ମିନିଟ୍ରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରେ ପୂଜାର୍ଚ୍ଚନା ସହ ଆରତି କରିବେ ଦ୍ରୌପଦୀ ମୁର୍ମୁ। ଏହାପରେ ମାର୍ଚ୍ଚ 1ରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଉତ୍ସବରେ 43 ଜଣ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ ସହିତ 35ଟି ବିଭାଗର ଟପ୍ପର ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ, 3 ଜଣଙ୍କୁ ଡିଲିଟ୍, ଜଣଙ୍କୁ ବିଏସ୍ସି ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଉତ୍ସବରେ ରାଷ୍ଟ୍ରପତି ପ୍ରାୟ 50 ମିନିଟ୍ ରହିବେ। ଏହାପରେ କଟକରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ସୁବର୍ଣ୍ଣ ଜୟନ୍ତୀ ସମାରୋହର ଉଦ୍ଘାଟନ କାର୍ଯ୍ୟକ୍ରମ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅପରାହ୍ନ 4:30ଟାରେ ଅନୁଷ୍ଠିତ ହେବ। ରାଷ୍ଟ୍ରପତି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ, ବ୍ରହ୍ମପୁର ଏବଂ କଟକ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା। ଶୂନ୍ୟ ମହାପ୍ରଭୁଙ୍କ ଉପାସନା ପାଇଁ ବେଶ୍ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳର ଜୋରନ୍ଦା ମହିମା ଗାଦି। ରାଜ୍ୟ ସମେତ ଆସାମ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ତଥା ବହୁ ଦେଶ ବିଦେଶରୁ ମହିମା ସାଧୁମାନେ ଏହି ମେଳାରେ ସାମିଲ ହୋଇଛନ୍ତି। ପ୍ରତ୍ୟେକ ବର୍ଷ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରୁ ଏହି ମେଳା ଆରମ୍ଭ ହୋଇଥାଏ। 1874 ମସିହାରୁ ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଜୋରନ୍ଦାରେ ମାଘ ମେଳା ହୋଇଆସୁଛି। ଚଳିତ ବର୍ଷ 150ତମ ବର୍ଷରେ ପଦାର୍ପଣ କରିଛି ଜୋରନ୍ଦା ମେଳା। 2 ଦିନ ଧରି ଚାଲିବ ଏହି ମାଘ ମେଳା। ଆଜି ସନ୍ଧ୍ୟାରେ ଗାଦି ମନ୍ଦିର ଜ୍ୟୋତି ମନ୍ଦିର ପରିସରରେ କୌପିନଧାରୀ ମହିମା ସମାଜ ଓ ବକୁଳଧାରୀ ମହିମା ସମାଜ ପକ୍ଷରୁ ମହଣ ମହଣ ଘିଅରେ ଘୃତାହୁତି ପ୍ରଦାନ କରାଯାଇ ଜଳିବ ଝାଡ଼ ଦୀପ। ଜଗତର ମଙ୍ଗଳ କାମନା କରି ଶୂନ୍ୟ ମହାପ୍ରଭୁଙ୍କୁ ଉପାସନା କରିବେ ଲକ୍ଷ ଲକ୍ଷ ଭକ୍ତ। ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଖୁସି ଖବର। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ହେବ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ପାଲିଙ୍କି ଆକୃତିର କାଠ ସବାରିରେ ବସି ଶ୍ରୀମନ୍ଦିର ଭିତରକୁ ଯାଇ ବାହାର କାଠ ନିକଟରେ କରିବେ ମହାପ୍ରଭୁଙ୍କ ଦର୍ଶନ। ଏଥିପାଇଁ ଛତିଶା ନିଯୋଗ ଅନୁମତି ପ୍ରଦାନ କରିଛି। ତେବେ କିଭଳି ଓ କିଏ ନେଇ ଦର୍ଶନ କରାଇବ, ସେ ନେଇ ବିଚାର ବିମର୍ଶ ଚାଲିଛି ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। କୁହାଯାଉଛି କି ଦିବ୍ୟାଙ୍ଗ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ନିୟୋଜିତ ହେବେ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀ। ଚାଲିପାରୁନଥିବା ଦିବ୍ୟାଙ୍ଗମାନେ ଶ୍ରୀମନ୍ଦିରରେ ସହଜରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଥିବା ହେଲ୍ପ ଡେସ୍କ ନିକଟରେ ଅନଲାଇନ୍ ପଞ୍ଜୀକରଣ କରିବାକୁ ପଡ଼ିବ। ପ୍ରତିଦିନ 20 ଜଣ ଦିବ୍ୟାଙ୍ଗ ଭକ୍ତଙ୍କ ଲାଗି ଏଭଳି ଦର୍ଶନ ବ୍ୟବସ୍ଥା କରାଯିବ। ଏଭଳି ବ୍ୟବସ୍ଥାରେ ଦିବ୍ୟାଙ୍ଗ ଭକ୍ତଙ୍କୁ ଉଚିତ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସେବାୟତ। ସେହିଭଳି ଦର୍ଶନ ବ୍ୟବସ୍ଥାକୁ ସୁସଂଗଠିତ କରିବା ପାଇଁ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସନ ଓ ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ଏକ ସବ୍ କମିଟି ବି ଗଠିତ ହୋଇଛି। ପ୍ରଥମେ ପରୀକ୍ଷାମୂଳକ ଭାବରେ 20 ଜଣ ଦିବ୍ୟାଙ୍ଗଙ୍କୁ ଏଭଳି ଦର୍ଶନ ବ୍ୟବସ୍ଥା ଯୋଗାଇ ଦେବା ନେଇ ଯୋଜନା ରହିଛି। ଜଣେ ଦିବ୍ୟାଙ୍ଗଙ୍କ ସହ ପରିବାରର 2 ଜଣ ସଦସ୍ୟ ଆସିପାରିବେ। ଦିବ୍ୟାଙ୍ଗ ସେବା କେନ୍ଦ୍ରରେ ପଞ୍ଜୀକରଣ ଯାଞ୍ଚ ହେବା ପରେ ତାଙ୍କୁ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ହ୍ୱିଲ୍ ଚେୟାରରେ ନିଆଯିବ। ସେଠାରୁ କାଠ ସବାରିରେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ନେବାକୁ ବ୍ୟବସ୍ଥା ହୋଇଛି। ଏବେ ଏହି ସ୍ୱତନ୍ତ୍ର କାଠ ସବାରି ତିଆରି ହେଉଛି। ସବାରିରେ ବସିଥିବା ଅବସ୍ଥାରେ ସେମାନେ ଦର୍ଶନ କରିଫେରିବେ। ତେବେ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ପାଇଁ ଏହି ସବାରି ସହାୟତା ରହିବ ନାହିଁ। ତେବେ ଦିବ୍ୟାଙ୍ଗ ମାସକୁ ଥରୁଟିଏ ଏହି ସୁବିଧା ନେଇପାରିବେ। ଗୋପାଳ ବଲ୍ଲଭ ନୀତିକାନ୍ତିରୁ ସକାଳ ଧୂପ ମଧ୍ୟରେ ଏହି ଦର୍ଶନ ସୁବିଧା ଯୋଗାଇ ଦେବାର ବନ୍ଦୋବସ୍ତ କରାଯିବ। ବିବାହ ବନ୍ଧନରେ ବାନ୍ଧି ହେଲେ ବଲିଉଡ ଅଭିନେତ୍ରୀ ରାକୁଲ ପ୍ରୀତ ସିଂ, ବଲିଉଡର ପ୍ରଯୋଜକ ଜ୍ୟାକି ଭଗନାନୀ। ଗୋଆରେ ଦୁହିଁଙ୍କ ବିବାହ ସମ୍ପନ୍ନ ହୋଇଛି। ଉଭୟ ଦକ୍ଷିଣ ଗୋଆରେ ଥିବା ଆଇଟିସି ଗ୍ରାଉଣ୍ଡରେ ବିବାହ କରିଥିବା ବେଳେ ଦମ୍ପତିଙ୍କ ପରିବାର ଏବଂ ନିକଟତମ ବନ୍ଧୁମାନେ ବିବାହରେ ଯୋଗ ଦେଇଥିଲେ। ଏହି ବିବାହରେ ବଲିଉଡ କଳାକାର ଶିଳ୍ପା ସେଟ୍ଟୀ, ଆୟୁଷ୍ମାନ ଖୁରାନା, ଅର୍ଜୁନ କପୁର ଏବଂ ଡେଭିଡ ଧୱନ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଦୀର୍ଘ ବର୍ଷ ହେବ ଅଭିନେତା ତଥା ପ୍ରଯୋଜକ ଜ୍ୟାକି ଭଗନାନୀଙ୍କୁ ଡେଟ୍ କରୁଥିବା ବେଳେ ପରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ପ୍ରେମୀ ଯୁଗଳ ବିଦେଶରେ ବିବାହ କରିବେ ବୋଲି ଆଗରୁ ଶୁଣାଯାଉଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ପରିବର୍ତ୍ତନ ହୋଇଥିଲା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସନ୍ରାଇଜର୍ସ ହାଇଦ୍ରାବାଦର କ୍ରିକେଟର ଅଭିଷେକ ଶର୍ମା ଏକ ବିବାଦରେ ଫସିଯାଇଛନ୍ତି। ସୁରଟର ଜଣେ ଲୋକପ୍ରିୟ ମଡେଲ ତାନିଆ ସିଂ ଜୀବନ ହାରିବା ପରେ ସ୍ଥାନୀୟ ପୋଲିସ କ୍ରିକେଟରଙ୍କୁ ସମନ ପଠାଇଛି। ମଡେଲ ତାନିଆ ସିଂ ଜୀବନ ହାରିବା ପୂର୍ବରୁ ଶେଷଥର ପାଇଁ କ୍ରିକେଟର ଅଭିଷେକ ଶର୍ମାଙ୍କ ସହ କଥା ହୋଇଥିବା ଜଣାପଡ଼ିଥିଲା। ପୋଲିସ ମଡେଲଙ୍କ ମୃତ୍ୟୁ ଘଟଣାର ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛି। 28 ବର୍ଷୀୟ ତାନିଆ ଫ୍ୟାସନ ଡିଜାଇନିଂ ଏବଂ ମଡେଲିଂ ଦୁନିଆରେ କାମ କରୁଥିଲେ। ଇନଷ୍ଟାଗ୍ରାମରେ ତାଙ୍କର 10,000ରୁ ଅଧିକ ଫଲୋଅର୍ସ ରହିଛନ୍ତି। ତାନିଆ ଜୀବନ ହାରିବା ଘଟଣା ସାମ୍ନାକୁ ଆସିବା ପରେ ସୁରଟରେ ପୋଲିସ ଯାଞ୍ଚ ଆରମ୍ଭ କରିଛି। ଯାଞ୍ଚରୁ ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ଖେଳାଳି ଅଭିଷେକ ଶର୍ମାଙ୍କ ନାଁ ସାମ୍ନାକୁ ଆସିଛି। ଅର୍ଥାତ୍ ଅଭିଷେକ ମଡେଲଙ୍କ ସହିତ ସମ୍ପର୍କରେ ରହିଥିଲେ।
କିନ୍ତୁ କିଛି ଦିନ ହେବ ଉଭୟଙ୍କ ମଧ୍ୟରେ କୌଣସି କଥାବାର୍ତ୍ତା ନଥିଲା। ଜୀବନ ହାରିବା ପୂର୍ବରୁ ଶେଷଥର ପାଇଁ ତାନିଆ ଅଭିଷେକକୁ କଲ୍ କରିଥିବା ଜଣାପଡ଼ିଛି। ଏହାକୁ ନେଇ ପୋଲିସ ପ୍ରେମ ପ୍ରସଙ୍ଗ ଥିବା ସନ୍ଦେହ କରୁଛି। ଏହା ସହିତ ତାନିଆଙ୍କ କଲ୍ ଡିଟେଲ ବି ପୋଲିସ ବାହାର କରିଛି। ଏଥିରେ ଅନେକ ତଥ୍ୟ ଲୁଚି ରହିଥିବା ପୋଲିସ ଅନୁମାନ କରୁଛି।